ସରକାରଙ୍କ ନିୟମ ଦିବ୍ୟାଙ୍ଗ ରେସନ ହିତାଧିକାରୀଙ୍କୁ କାଳ ହୋଇଛି। ଗତ ମାସରୁ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ମିଳୁନାହିଁ ରେସନ ସାମଗ୍ରୀ। ବିନା ଆଧାର କାର୍ଡରେ ରେସନ ସାମଗ୍ରୀ ମିଳିବ ନାହିଁ ବୋଲି ଡିଲରମାନେ ସଫାସଫା ମନା କରିଦେଇଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ସୂଚନା ଅନୁଯାୟୀ, ଏହି ବ୍ଲକର ବିଭିନ୍ନ ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ରହିଛନ୍ତି। ଆଧାର ନଥିବାରୁ ରେସନ ପାଉନାହାନ୍ତି। କିଛି ବୃଦ୍ଧ ଏବଂ ବୃଦ୍ଧାଙ୍କ ଟିପ ଚିହ୍ନ ମଧ୍ୟ ମେସିନ୍ ଗ୍ରହଣ କରୁନାହିଁ। ସେମାନେ କାର୍ଯ୍ୟାଳୟ ଆଗରେ ହୋ ହଲ୍ଲା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାହାନଗା ବିଷ୍ଣୁପୁର ବ୍ୟାଙ୍କ ଛକ ନିକଟରେ ଆଜି ପୂର୍ବାହ୍ନରେ ବିନା କାଗଜପତ୍ରରେ ସରକାରୀ ଚାଉଳ ଚୋରା ଚାଲାଣକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆଜି ସକାଳେ ଟାଟା ଏସି ଗାଡ଼ିରେ 60 ବ୍ୟାଗ୍ ଚାଉଳ ବୋଝେଇ ବିଷ୍ଣୁପୁର ବ୍ୟାଙ୍କ ପାଖ ଦେଇ ଗଲାବେଳେ ବ୍ୟାଗରେ ସରକାରୀ ଟ୍ୟାଗ୍ ଲାଗିଥିବାରୁ ଗ୍ରାମବାସୀ ଗାଡ଼ିଟିକୁ ଅଟକାଇ ଗାଡ଼ିର କାଗଜପତ୍ର ମାଗିଥିଲେ। ଗାଡ଼ି ଚାଳକଙ୍କ ସୂଚନା ମୁତାବକ, ଦେବେନ୍ଦ୍ରପୁର ଗ୍ରାମ ରେସନ ଡିଲର ସୁଦର୍ଶନ ପାଣିଗ୍ରାହୀଙ୍କ ଗୋଦାମରୁ ଚାଉଳ ବୋଝେଇ ସାହସପୁର ଗ୍ରାମ ଡିଲର ଲକ୍ଷ୍ମୀଧର ବେହେରାଙ୍କ ଗୋଦାମ ଅଭିମୁଖେ ଯାଉଥିଲା। ତେବେ ଘଟଣାସ୍ଥଳରେ ଡିଲର ପହଞ୍ଚି ଗାଡ଼ିର ସମସ୍ତ କାଗଜପତ୍ର ଦେଖାଇବାରୁ ଲୋକମାନେ ଗାଡ଼ିଟିକୁ ଛାଡ଼ି ଦେଇଥିଲେ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବ୍ରହ୍ମପୁରସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟଠାରେ ଗଞ୍ଜାମ ଜିଲ୍ଲାସ୍ତରୀୟ ଲୋକନୃତ୍ୟ ଓ ସ୍ୱରଚିତ ଅଭିନୟ ଅନୁଷ୍ଠିତ ହୋଇଯାଇଥିଲା। ଏହି ପ୍ରତିଯୋଗିତାକୁ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡା ଓ ପ୍ରଧାନ ଶିକ୍ଷକ ରାମକୃଷ୍ଣ ରାଓ ଉଦ୍ଘାଟନ କରିଥିଲେ। ଏଥିରେ ନୃତ୍ୟ ମାଧ୍ୟମରେ ବିଜ୍ଞାନର ଜଟିଳ ଭାଷାକୁ ସରଳ ଭାଷାରେ ବୁଝାଯାଇ ପାରିବ ବୋଲି ଜନସାଧାରଣଙ୍କୁ ବୁଝାଇଥିଲେ। ଅଭିନୟରେ ପ୍ରଥମ ସ୍ଥାନରେ ପୁରସ୍କୃତ ହୋଇଥିବା ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଭୁବନେଶ୍ୱରଠାରେ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ନୃତ୍ୟଗୁରୁ ଜୟନ୍ତ ଆଚାର୍ଯ୍ୟଙ୍କ ସମେତ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଓ ଶିକ୍ଷକ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଗଣେଶ ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ବ ଭାରତରୁ ହେଉଛି ନୂଆ ଭାରତର ପୁନରୁଦୟ। ଓଡ଼ିଶାର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏବଂ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜୟନ୍ତୀକୁ ସେବା ସପ୍ତାହ ଦିବସ ପାଳନ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଇ କ୍ଲାସର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର, ଜଟଣୀ ଓ କଟକରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଇଣ୍ଟରନେଟ୍ ଆଜି ଦିନରେ ଆମ ଜୀବନର ଗୋଟିଏ ଅବିଚ୍ଛେଦ୍ୟ ବ୍ୟବସ୍ଥା ହେଇସାରିଛି। କେବଳ ପାଠ ବହି ନୁହେଁ, ପାଠ ବହିର ବାହାରେ ଆଡ଼ଭାନ୍ସ ଷ୍ଟଡି ମ୍ୟାଟେରିଆଲକୁ ଆକ୍ସେସ୍ କରିବାର ରାସ୍ତା ଇଣ୍ଟରନେଟ୍ ବି ଆଜି ହେଲାଣି। ନୂଆ ନୂଆ ବିଷୟକୁ ଭିଡ଼ିଓ ମାଧ୍ୟମରେ କିମ୍ବା ନୂଆ ଡାଟା ମାଧ୍ୟମରେ, ଯେଉଁ ବହିରେ ନାହିଁ, ତାକୁ ବି ସେ କ୍ଲାସରୁମ୍ରେ ପଢ଼ାଯାଇପାରିବ। ପଢ଼େଇବା ପଦ୍ଧତିକୁ ବି ବହୁତ ସୁଗମ ଆଉ ସରଳ କରାଯାଇପାରିବ। ମୋର ଆଶା, ଆମର ମେଧାବୀ ବିଦ୍ୟାର୍ଥୀମାନେ, କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବା ଛୋଟ ଛୋଟ ପିଲାମାନେ ଏହାର ବହୁତ ଲାଭ ପାଇବେ। ଶିକ୍ଷକମାନେ ବି ଭଲ ଭାବେ ଏହାକୁ ପଢ଼େଇବା ସୁବିଧା।
ଏଥିରେ 8 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଶାସ୍ତ୍ରୀଗୁଡ଼ା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ଅଭାବକୁ ନେଇ ଘୋର ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ବିଦ୍ୟାଳୟରେ 216 ଛାତ୍ରଛାତ୍ରୀଙ୍କ ଉପସ୍ଥିତ ରହୁଥିବା ବେଳେ ନିୟମାନୁଯାୟୀ 8 ଜଣ ଶିକ୍ଷକ ରହିବା କଥା। କିନ୍ତୁ ଦୁଃଖର ବିଷୟ ଏହା କି ଯେ କେବଳ ଜଣେ ମାତ୍ର ବିଜ୍ଞାନ ଶିକ୍ଷକଙ୍କ ଦ୍ୱାରା ଚାଲିଛି ଶିକ୍ଷାଦାନ। ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଶିକ୍ଷକ ଅଭାବ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ।
ଷଷ୍ଠମ ପତେ ଅଛେ ହେନ, ଆର୍ ଅଷ୍ଟମନୁ ଦଶମ ଶ୍ରେଣୀ ପତେ ଅଛେ ଯେ 15-16 ମାଷ୍ଟର ଥିବା ଜାଗାନେ ଚାରିଟା ମାଷ୍ଟର ଅଛନ୍ ଯେ ଚାରିଟା ମାଷ୍ଟର ଆସିକରି ଇଟା କାଣା କରବେ? ଆମର 130, 230 ପିଲା ଛୁଆ ଅଛନ୍, ଡଙ୍ଗର ଭିତରେ ଅଛନ୍ ବୋଲିକରି ସରକାର ଆଁଖ ନେଇ ଦେଖି ପାରବାର୍ ନାଇଁ କେ? ହେଁ, ଆମେ କେତେ ଚେଷ୍ଟା କରୁଛୁ, କେତେ ମିଟିଂ କରୁଛୁ, କେତେ ଇଟା କରି କରି ରେଜୁଲେସନ୍ କରି କରି ଆମେ ଗାଁ ବାଲେ ସବୁ ଦେଉଛୁ। ସେ ସରକାର ଆମର କଥା ନେଇ ବୁଝବାର୍। 16 ତାରିଖ ନୁ ଯଦି ଆମର ସ୍କୁଲନେ ମାଷ୍ଟର ଯଦି ନେଇ ପଠାଇବେ ବୋଲେ ଆମେ ତାଲା ଠୁକି ଦେବୁ ଆମର ସ୍କୁଲନେ। ଆରି ଆମର ପିଲା ଛୁଆକେ ଅନ୍ୟ ସ୍କୁଲନେ, ଅନ୍ୟ ଗାଁନେ ଆମେ ନିକରି ଆମେ ପାଠ ପଢ଼େଇବୁ, ଶିକ୍ଷିତ କରବୁ ଆମର ପିଲା ଛୁଆକେ। ଆରି ଆମର ଶାସ୍ତ୍ରୀଗୁଡ଼ାନେ ସ୍କୁଲ ବି ନେଇ ରଖୁନେ।
ଅଭିଭାବକମାନେ ନିଜର ପିଲାମାନଙ୍କର ଭବିଷ୍ୟତ ନିମନ୍ତେ ଅନ୍ୟ ସ୍କୁଲରେ ନାମ ଲେଖାଇବା ସହିତ ବିଦ୍ୟାଳୟରେ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଆମର ଏ ଧନସୁଲି ପଞ୍ଚାୟତର ଅନ୍ତର୍ଗତ ଯେନ୍ କଳାହାଣ୍ଡି ଜିଲ୍ଲାର ଲାଷ୍ଟ ବର୍ଡ଼ର ଯେନ୍ ଶାସ୍ତ୍ରୀଗୁଡ଼ା ବୋଲିକରି ଗାଁ ଗୋଟେ ଅଛି, ସେ ଗାଁନେ ଗୋଟେ ହାଇସ୍କୁଲ। ଆମର ଶିକ୍ଷା ହେଲା ମେରୁଦଣ୍ଡ।
ଆର ଇଏ ଯାହା ହଉ, ଆମେ ଶିକ୍ଷା ଲାଗି ବହୁତ ଚାହୁଁଥିଲୁ ଆର୍ ଶିକ୍ଷାଗତ ହେବା ପାଇଁ। ଆମର ଦିନେ ତ ଆମେ ଜୟପାଟଣାକେ ଯାଇକରି ପାଠ ପଢ଼ୁଥିଲୁ, କିନ୍ତୁ ଭାଗ୍ୟର କୁଶଳ କଥା ଆମେ ଆଶା କର୍ନୁ ଯେ ଆରେ ଖୁସିରେ ହେଲୁ ଯେ ଆମର ଜଙ୍ଗଲ ଭିତରେ ଯାଇକି ଚାରିଆଡ଼େ ପର୍ବତ ଘେରା ଅଛି, ଚାରିଆଡ଼େ ନଦୀ ନାଳ ରହିଯାଇଛି, ସେନ୍ତା ପରା ଜାଗାନେ ଆମର ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାସ୍ତୁଗୁଡ଼ା ଗାଁରେ ଯେତେବେଳେ 2008ରେ ହାଇସ୍କୁଲ ଗୋଟେ ଅପଗ୍ରେଡ଼ ହାଇସ୍କୁଲ କରାଗଲା, କିନ୍ତୁ ସରକାର କଲେ ଆମେ ଖୁସି ହେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହାଇସ୍କୁଲରେ କୌଣସି ଶିକ୍ଷାଗତ କି ସବଜେକ୍ଟ ଟିଚର ଗୁଡ଼ାକ ନାହାନ୍ତି। ସରକାରକେ ଆମକେ ଲାଜ ଲାଗବା କଥା, କିନ୍ତୁ ସରକାରକେ କେନ୍ତା ଲାଗୁଛେ ଯେ ଆମେ କହିପାରବାର ନାହିଁ। ଯଦି ଏଇଭଳିଆ ଆମର ଶିକ୍ଷାଗତ ଶ୍ରେଣୀ ଯେ ଆମର ହାଇସ୍କୁଲର ଆରି ପ୍ରଥମରୁ ଦଶମ କଥା ସ୍କୁଲ ଅଛି, ସେତିକିରେ ଯଦି ଶିକ୍ଷା ନ ଦେବେ ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ 16 ତାରିଖରୁ ନିଶ୍ଚିତ ଭାବରେ ଆମ ହାଇସ୍କୁଲ ବା ଇଆ ପ୍ରତ୍ୟେକ ସ୍କୁଲକେ ବନ୍ଦ କରି ତାଲା ଚାବି କରି ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରୁ। ଯଦି ଏଇଠିରେ ସବ୍ କଲେକ୍ଟର ଆସନ୍ତୁ ବା କଲେକ୍ଟର ଆସନ୍ତୁ, ଡିଓ ଆସିଲେ ତ ତାଙ୍କେ କାଣା କରିବୁ, ତ ଏଇଟା ଆମେ କହିପାରିବୁନି।
2008ରେ ଗୋଟେ ଅପଗ୍ରେଡ଼ ହାଇସ୍କୁଲ ଖୋଲା ଯାଇଥିଲା। ଆମେ ଜାଣିଥିଲୁ ଗୋଟେ ଧନସୁଲି ପଞ୍ଚାୟତର 9 ଖଣ୍ଡ ରେଭିନ୍ୟୁ ଭିଲେଜ ଭିତରେ ଗୋଟେ ନବରଙ୍ଗପୁର ବର୍ଡ଼ରରେ ଗୋଟେ ହାଇସ୍କୁଲ କରାଗଲା, ବହୁତ ଖୁସି ହେଉଥିଲୁ। କିନ୍ତୁ ବର୍ତ୍ତମାନ 2-3 ବର୍ଷ ପରେ ବହୁତ ଦୁଃଖ ଲାଗୁଛେ, ଯେନ୍ଟାକି ଆମେ ପ୍ରଶାସନ ପାଖରେ ଦାବି କରି କରି ଆସୁଛୁ। ଏଇଟା ଗୋଟେ ନବରଙ୍ଗପୁର ଘାଟି ରାସ୍ତା ଗୋଟେ ଥିଲା, ତାକେ ତ ମାଟିରେ ମିଶାଇ ଦେଲେ, ଯେତେ ଦାବି କଲା ପରେ କଲେନି। ଆଉ ଗୋଟେ ହାଇସ୍କୁଲ ଦେଇଥିଲେ, ସେ ହାଇସ୍କୁଲକେ ବି ଆଜି ଯେନ୍ଟାକି ନେଇ କହନ୍ କାହିଁ 16ଟା ମାଷ୍ଟର ଥିବା ଜାଗାରେ 4ଟା ମାଷ୍ଟର ଦେଇଛନ୍ ଅପଗ୍ରେଡ଼ ହାଇସ୍କୁଲ। ଆମକେ ଲାଜ ଲାଗୁଛେ ଯେ ଇ ପବ୍ଲିକ ପାଖରେ ଆମକେ ଠିଆ ଉଠବା ଲାଗି, ଯେହେତୁ ଛୋଟିଆ ମୋଟିଆ ଆମେ ପବ୍ଲିକର ସେବାକାରୀ ମାନେ ଅଛୁଁ।
ଏହି ଗ୍ରାମର ଲୋକ ଅନୁନ୍ନତ ପଛୁଆ ବର୍ଗର ହରିଜନ ଓ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ କୋମଳମତି ଶିଶୁମାନଙ୍କ ଭବିଷ୍ୟତ ନିମନ୍ତେ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଖ୍ୟ କାରଣ ହେଉଛି ଧନସୁଲି ଗ୍ରାମ ପଞ୍ଚାୟତ ହେଉଛି 8ଟା ରେଭିନ୍ୟୁ ଭିଲେଜ, 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ। ସେ ପଞ୍ଚାୟତରେ କେବଳ ମାତ୍ର ଗୋଟିଏ ସରକାରୀ ଉନ୍ନୀତ ହାଇସ୍କୁଲ ପ୍ରତିଷ୍ଠା ହେଇଛି 2008 ମସିହାରୁ। ଆଉ ସେଥିରେ ଅତି କମ୍ରେ ବି 230 ଜଣ ପିଲା ପଢ଼ୁଛନ୍ତି। 230 ଜଣ ପିଲାରେ ମାତ୍ର 3ଟି ମାଷ୍ଟର ସରକାର ଯୋଗାଇ ଦିଅନ୍ତି, ଅବଶିଷ୍ଟ ମାଷ୍ଟରକେ କାଢ଼ି ନିଆଯାଉଛି। ଯାହାକି ସରକାର ଶିକ୍ଷାର ବିକାଶ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରୁଥିଲେ ବି ବୁଝିଲେ କି ନାହିଁ, ଶିକ୍ଷକର ଅଭାବ ଯୋଗୁଁ ଏଇଠିରେ ପାଠର ଶିକ୍ଷାର ଦୁର୍ବଳତା ସୃଷ୍ଟି ହେଉଛି। ତେଣୁ ଏଇ ଶିକ୍ଷକର ଅଭାବ ଯୋଗୁଁ ଆଜି ଶାସ୍ତ୍ରୀଗୁଡ଼ାର ହାଇସ୍କୁଲ ସାମ୍ନାରେ ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମବାସୀ ପିଲା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କର ଉପସ୍ଥିତିରେ ଆଜି ଶିକ୍ଷକ କେମିତି ପ୍ରକାର ନିଯୁକ୍ତି ଦିଆଯିବ ସେ ଭିତରେ ଆନ୍ଦୋଳନ କରାଯାଉଛି।
ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ report, Asia news. Colombo under 19 Asia cup ଫାଇନାଲରେ ରୋମାଞ୍ଚକର ଢଙ୍ଗରେ ମାତ୍ର 5 ରନ୍ରେ ହରାଇ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଏଥରକୁ ମିଶାଇ ଟିମ୍ ଇଣ୍ଡିଆ ସପ୍ତମ ଥର ପାଇଁ ଅଣ୍ଡର 19 ଏସିଆ କପ୍ କବ୍ଜା କରିବାରେ ସକ୍ଷମ ହୋଇଥିଲା। ଫାଇନାଲ ମ୍ୟାଚ୍ ଜିତିବାକୁ 107 ରନ୍ ଟାର୍ଗେଟ ପାଇଥିବା ବାଂଲାଦେଶ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ 16 ରନ୍ରେ 4ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲେ ମଧ୍ୟ ଏହି 4ଟି ୱିକେଟକୁ ଅଥର୍ବ 3ଟି ୱିକେଟ୍ ଦଖଲ କରିଥିଲେ। ଭାରତ ପକ୍ଷରୁ ଅଥର୍ବ 5ଟି ୱିକେଟ୍ ପାଇଥିବା ବେଳେ ଆକାଶ ସିଂ 3ଟି, ବିଦ୍ୟାଧର ପାଟିଲ ଓ ସୁଶାନ୍ତ ମିଶ୍ର ଗୋଟିଏ ୱିକେଟ୍ ଦଖଲ କରିଛନ୍ତି। ଶେଷରେ ଶାହିନ ଆଲମ ବାଂଲାଦେଶ ଇନିଂସକୁ 101ରେ ଅଟକାଇ ଭାରତକୁ 5 ରନ୍ରେ ରୋମାଞ୍ଚକର ବିଜୟ ଦେଇଥିଲେ। Bureau report, Asia news. ବନ୍ୟା ଘେରରେ ଏବେ ବି ଖୋର୍ଦ୍ଧା। 5 ଦିନ ହେଲାଣି, ତଥାପି ପାଣିର ସୁଅ କମିନି। 15ଟି ଗାଁର ଲୋକ ବନ୍ୟା ପ୍ରଭାବିତ ହୋଇ ଛାତ ଉପରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ଦେଖିବାକୁ ମିଳିଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। Bureau report, Asia news. Kankadapal ରାଜସ୍ୱ ନିରୀକ୍ଷକଙ୍କ ଅଫିସର ସୁରୁରୀ ଦେହୁରୀ ନାମ୍ନୀ ଜଣେ ମହିଳା କର୍ମଚାରୀ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କ ଅଜାଣତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2015 ମସିହାରେ ଋଣ ପାଇଁ ଆବଶ୍ୟକ ଥିବା କାଗଜପତ୍ର ଓ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରିଥିଲେ। ବ୍ୟାଙ୍କ ଖାତାକୁ ତାଙ୍କ ଅଜାଣତରେ 8,15,000 ଟଙ୍କା ଯାଇଥିବା ବେଳେ ବ୍ୟାଙ୍କ ଶାଖା ପ୍ରବନ୍ଧକ ସଞ୍ଜୟ ସାହୁ ଓ ରମେଶ ମଲ୍ଲିକ ଖାତାରୁ 8 ଲକ୍ଷ ଟଙ୍କା ଉଠା ନେଇଥିବାର କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ସଞ୍ଜୟ ସାହୁଙ୍କ ତରଫରୁ 4 ଲକ୍ଷ ନେଇ ଆଗକୁ କେସ୍ ନ କରିବା ପାଇଁ ଚାପ ମଧ୍ୟ ପକାଯାଇଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ଋଣ ବାବଦକୁ 2016 ମସିହାରୁ କ୍ରମାଗତ ଭାବେ କିସ୍ତି ଦେଇ ଆସୁଥିଲେ ମଧ୍ୟ ବ୍ୟାଙ୍କ ଏବଂ ଥାନାରେ ତାଙ୍କୁ ନ୍ୟାୟ ନ ମିଳି ନିରାଶ ହୋଇଛନ୍ତି।
ସାର୍, ମୁଁ ୟୁନିୟନ ବ୍ୟାଙ୍କକୁ ଲୋନ୍ ପାଇଁ ଯାଇଥିଲି। ସାର୍, ମୁଁ ଗୋଟେ ଲୋନ୍ କରିକି ଘର କରିବି।
କେବେକାର ଘଟଣା ଇଏ?
ସାର୍, 2015।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଲା?
ସାର୍, ମୋତେ କହିଲେ ଲୋନ୍ ହେବ ହେବ, ସବୁ ମୋର ଆକାଉଣ୍ଟ ସବୁ କରିଲେ, ତାପରେ ଲୋନ୍ 4 ବର୍ଷ କରିଲେ। ସାର୍, ମୋତେ ଧୁଆଇଁ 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 ସାର୍, ମୋତେ ଏଥିରେ ଲୋନ୍ ମିଳୁନାହିଁ କି ମୋ ଟଙ୍କା ଉଠେଇକି ନେଇକି ସବୁ ଖାଇକିରି ମୋତେ ଫର୍ଜରୀ କରିକି ଖାଇକିରି ମୋତେ ହଇରାଣ କରୁଛନ୍ତି।
ଆପଣ ଟଙ୍କା କିଏ ନେଇଛେ?
ସାର୍, ରମେଶ ମଲ୍ଲିକ, ସଞ୍ଜୟ ସାହୁ। ହଁ ସାର୍, 10,500 କଟୁଛି। ମୋ ପିଲାମାନେ ମୋତେ ବହୁତ ହଇରାଣ। ମୋ ପିଲା ଚଳେଇ ପାରୁନି କି ଘର ଖଣ୍ଡେ କରିପାରୁନି। ସାର୍ କହିଲେ ହଁ, ଟଙ୍କା ମିଳିଯିବ ମିଳିଯିବ, ହେଇନି ହେଇନି, ମୋତେ ଏମିତି ଧୁଆଇଲେ, ଠକିଲେ। ତାପରେ ମୋ ବହିଟିକି 5 ବର୍ଷ 5 ମାସ ରଖିଲେ। ତାପରେ ଯାଇକି ପଛରେ ଟଙ୍କା ଉଠେଇ ସାରିକି ମୋତେ ଖାଲି ବହିଟି ଧରେଇଲେ।
ଆଚ୍ଛା, ଆପଣ ଯେଉଁ ଟାଇମ୍ରେ ବ୍ୟାଙ୍କରେ ଅସୁବିଧା ହେଲା, ସେତେବେଳେ ମ୍ୟାନେଜର କିଏ ଥିଲେ?
ସାର୍, ସଞ୍ଜୟ ସାହୁ ଥିଲେ।
ଆଚ୍ଛା, ତାଙ୍କୁ ଆପଣ ଦେଖା କରିଥିଲେ?
ହଁ ସାର୍, ଦେଖା କଲେ। ତାଙ୍କ ସାଥିରେ ମୋର ଯୁକ୍ତି ଲାଗିଛି।
କ'ଣ କହିଲେ ସାର୍?
କହିଲେ ତମ ପୁତୁରା ଆଣିଲା। ମୁଁ କହିଲି ସାର୍, ମୋ ଟଙ୍କା। କହିଲେ ତମ ପୁତୁରା ଆଣିଲା। ସାର୍, ମୁଁ କହିଲି ସାର୍, ଯଦି ବ୍ୟାଙ୍କକୁ ଯାଉସୁନି, ମାଆକୁ ପୁଅ ନ ଦେଖିଲେ ପେନସନ୍ ଦେଉନି, ଆପଣ କେମିତି ମୋତେ କାଳିକି ବୁରି ଦେଖିନାହାନ୍ତି, ମୋତେ କେମିତି ତାକୁ ଟଙ୍କା ଦେଇଦେଲେ? ବହୁତ ଯୁକ୍ତିତର୍କ କରିଛି ଆଜ୍ଞା। ହଁ, ଥାନାକୁ ଗଲି, ଥାନାବାଲାକୁ କହିଲି ସାର୍, ଆଉ ଥାନାବାଲା କିଛି ଶୁଣିଲେନି, ଏବେ ବି କିଛି କହୁନାହାନ୍ତି ସାର୍। ମୁଁ ହାଇକୋର୍ଟ ବାଧ୍ୟ ହେଇକିରି ଗଲି ଆଉ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଆସ୍କାଠାରେ ଓଡ଼ିଶା ନିର୍ମାଣ ଶ୍ରମିକଙ୍କ ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରମିକମାନେ ଏକତା ହିଁ ବଳ ଓ ଶ୍ରମିକର ବଳ ହେଉଛି ୟୁନିୟନ ବୋଲି କହିଛନ୍ତି। ଲଢ଼େଇ ମାଧ୍ୟମରେ ଅଧିକାର ହାସଲ କରିବାକୁ ହେବ। ଆସନ୍ତା 3 ବର୍ଷ ପାଇଁ 28 ଜଣ କମିଟି ସଦସ୍ୟ ବଛାଯାଇଛି। ସେମାନଙ୍କ ମଧ୍ୟରୁ ସଭାପତି ଶଙ୍କର ସାହୁ, ଉପସଭାପତି ଦେବରାଜ ନାହକଙ୍କ ସମେତ ନୂତନ କର୍ମକର୍ତ୍ତା ନିଯୁକ୍ତି ହୋଇଛନ୍ତି। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟର କାଉନସିଲିଂ ସେଲ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ବିଷୟବସ୍ତୁ ସ୍ନାତକୋତ୍ତର ପରେ ନିଯୁକ୍ତିକୁ ବିଶେଷ ଭାବେ ଆଲୋକପାତ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଶ୍ରୀ ରଶ୍ମି ମିଶ୍ର ଅଧ୍ୟକ୍ଷତା କରିବା ସହ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ କ୍ୟାରିୟର କାଉନସିଲିଂର ଗୁରୁତ୍ୱାରୋପ କରିଥିଲେ ଏବଂ ଏଥିସହ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।